ହରି ବୋଲ। ଦେଖନ୍ତୁ, ସକାଳୁ ଭଗବାନଙ୍କ ପାଇଁ ଆମେ ଟିକେ ଗୋପାଳଙ୍କ ପାଇଁ କ୍ଷୀର ଆଣିଥାଉଛୁ। କ୍ଷୀରଟାକୁ ବର୍ତ୍ତମାନ ସିଝେଇ ଦେବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଶ୍ରୀ ଶ୍ରୀମଦ ପରମ ପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଜୟ ହୋ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଭଗବାନ ପାଇଁ ଭୋଗ ପ୍ରସ୍ତୁତ କରିବାର ବ୍ଲଗ ଆଣିବା। ଆପଣମାନେ ସବୁବେଳେ କହୁଥିଲେ ଯେ ଆପଣ ଡାଲମା କେମିତି କରୁଛନ୍ତି, ସେ ସବୁ ବିନା ପିଆଜ ରସୁଣ କେମିତି କରୁଛନ୍ତି। ତ ସେଥିପାଇଁ ଆମେ ଆଜି କ'ଣ କରିବା ଭଗବାନ ପାଇଁ ଭୋଗ?
ଅନ୍ନ, ଡାଲି,
ଅନ୍ନ, ଡାଲି, ନର୍ମାଲ ପ୍ଲେନ୍ ଡାଲି, ଆଉ କଲରା ଭଜା, ଆଳୁ ଭଜା, ପାମ୍ପଡ଼ ଛଣା।
ପ୍ଲେନ୍ ଡାଲି, କଲରା ଭଜା, ଆଳୁ ଭଜା, ପାମ୍ପଡ଼ ଛଣା।
ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ ଅଛି, ଏଇ ଗ୍ୟାସ୍ରେ କରାହବ ନାଇଁ କି? ହରି ବୋଲ।
ହରି ବୋଲ।
ଚାଲ ଆରମ୍ଭ କରିବା।
ଚାଲନ୍ତୁ, ଏବେ ଡାଲି ବାହାର କରିକି ଡାଲିକୁ
ଡାଲି ପକେଇବା।
କରିକି ତାକୁ ଟିକେ ପାଣିରେ ବତୁରେଇ ଦେବା।
ଆମେ ତିନି ଜଣ ଅଛୁ, ବାକି ଭଗବାନ ଅଛନ୍ତି। ତ ସେଥିପାଇଁ ଆମେ ଆଜି କେତେଟା ପକେଇଲେ ଏଠି? ତିନିଟା, ଚାରିଟା, ମାନେ ଯାହାର ଯେତିକି କ୍ୱାଣ୍ଟିଟି ଧରିକି ପକେଇବେ। ଆଉ ହରି ହରି, ହରେ କୃଷ୍ଣ। ଭଗବାନ ପାଇଁ ଭୋଗ ପ୍ରସ୍ତୁତ କରିବେ, ଭଗବାନ ପାଇବେ ଆମର ଗୋପାଳଜୀ, ତାପରେ ଆମେ ତାଙ୍କୁ ଉଚ୍ଚିଷ୍ଟ ପାଇ ବଞ୍ଚିବା, ନାଇଁ କି? ହରି ହରି। ଚାଲନ୍ତୁ, ବର୍ତ୍ତମାନ ଡାଲି ଟିକେ ଧୋଇଦେବା। ହଁ, ଡାଲିକୁ ଏମିତି କିଛି ସମୟ ବତୁରେଇ ଦେଲେ ଜଲ୍ଦି ସିଝିବାରେ ସହଜ ହେବ। ସେଥିପାଇଁ ଟିକେ ବତୁରେଇ ଦେବା, ତାପରେ ଲଗେଇବା ଗ୍ୟାସ୍। ହରି ବୋଲ। ବର୍ତ୍ତମାନ ଏଠି କ୍ଷୀରଟାକୁ ସିଝେଇବା ପାଇଁ ଗ୍ୟାସ୍ ଲଗେଇଦେଲୁ। ସମସ୍ତେ କହୁଛନ୍ତି ଆମେ କାଠ ଚୁଲିରେ ରୋଷେଇ କରି ଭଗବାନ ଭୋଗ ଲଗାଇବା କଥା, କିନ୍ତୁ କାଠ ଚୁଲିରେ ରୋଷେଇ କରିବାଟା ଏବେ କ'ଣ ସମ୍ଭବ ନାହିଁ ନା। ତ ସମୟ, କାଳ, ପାତ୍ର, ବ୍ୟକ୍ତି ବିଶେଷ ଅନୁସାରେ ସବୁ ଜିନିଷ ଚେଞ୍ଜ ହୁଏ। ମନ୍ଦିରରେ ବି ଚେଞ୍ଜ ହୁଅନ୍ତି ଆଉ ଘରେ ବି ଚେଞ୍ଜ ହୁଏ। ଆଉ ବାକି ଆମେ ତ ଏଇଟା ଘର, ଗୃହସ୍ଥ ଜୀବନ, ଏଥିରେ ଭଗବାନଙ୍କର ସେବା କ'ଣ ମନ୍ଦିର ଭଳି ସୁନ୍ଦର ଭାବେ ପୁରା ରୀତିନୀତିରେ ହେଇପାରିବ ନାହିଁ। ତ ତଥାପି ଭଗବାନଙ୍କ ପ୍ରତି ଭାବ, ବିଶ୍ୱାସ, ଭଲ ପାଇବା, ତାଙ୍କ ପ୍ରତି ସେବା କରିବାର ମନୋବୃତ୍ତି ଅଛି। ସେଥିପାଇଁ ଟିକେ ଟିକେ ଏପଟ ସେପଟ ହେଲେ ବି ଚଳିବ। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା?
କଲରା ଗୁଡ଼ିକୁ ଧୋଇଦେବା।
ହଁ, କଲରା ଯାକୁ ଧୋଇଦେବା। କଲରା ଅଣା ହେଇଥିଲା କାଲି। କଲରା ଆମେ ଗୋଆରେ ଥିଲାବେଳେ କଲରା ସେଠି ଖାଉନଥିଲେ ଲୋକମାନେ। କଲରା କଡ଼ବା କଡ଼ବା ବୋଲି କହୁଥିଲେ, ଆମେ ଆଣିକି ଖାଉଥିଲୁ। ହରି ବୋଲ। ତ କଲରା ଯାକ ବର୍ତ୍ତମାନ ଧୋଇଦେବା ଭଲରେ ପାଣିରେ, ତାପରେ କାଟିବା। ହରି ହରି।
ହରି ହରି। କଲରାକୁ ଆମେ ପତଳା ପତଳା କରି ଗୋଲ ଗୋଲ କରି କାଟିବା।
କାଟିଦେବା, ଆମର ଘରେ ପନିକିରେ ଆମେ ସବୁ କାଟୁଛୁ ପୁରା।
ଟମାଟୋ ଛୁରୀରେ ବି କଟା ହଉଛି।
ହଁ, କିନ୍ତୁ ପନିକି ମାତ୍ର ଭଲ। ଆମେ ବଙ୍ଗାଳୀମାନେ ଆଉ ଓଡ଼ିଆମାନେ, ମରାଠୀମାନେ ମଧ୍ୟ, ବାକି ତାମିଲନାଡ଼ୁ ବହୁତ ଲୋକ, ଗାଁ ଗହଳି ଲୋକମାନେ ସବୁ ପନିକି ହିଁ ୟୁଜ୍ କରନ୍ତି। ଆଉ ଛୁରୀ ସବୁ କରୁଛନ୍ତି ଲୋକ, କିନ୍ତୁ ଆମର ତ ଚାଲିଛି ଆଗରୁ ହଁ ପ୍ରଥା। ହରି ବୋଲ। ତ ସେଇ ହିସାବରେ କଲରା ସବୁ କାଟିଦେବା। ହରି ହରି।
କଲରା ଏମିତି ପତଳା ପତଳା କରି କାଟିଲେ ଶୀଘ୍ର ଟିକେ ସିଝିଯିବ।
ପତଳା ପତଳା କାଟିବା ବୋଲେ ସିଝିଯିବ। ହରି ହରି। ଚାଲନ୍ତୁ।
କିଛି ପାଣି ରହିବନି, ତେଲ ଅଳ୍ପ ପକେଇଲେ ସେ ତାୱାରେ ବି ଭାଜିଲେ ଆହୁରି ଶୀଘ୍ର ସିଝିଯିବ।
ପାଣି ଦିଆହବନି, ପୁରା ଶୁଖିଲା ଶୁଖିଲା ତେଲରେ ଭଜା ହବ।
ହଁ।
ହରି ବୋଲ। ବାକି ସକାଳର ସୁନ୍ଦର ବାତାବରଣ ଦେଖନ୍ତୁ। ଆହା, ସକାଳ ବ୍ରହ୍ମ ମୁହୂର୍ତ୍ତର ଏ ଯେଉଁ ଭାଇବ୍ ସବୁବେଳେ ଆପଣ ଫିଲ୍ କରିବେ। ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଫିଲ୍ କରିବେ, ସ୍ନାନ ଆଦି କର୍ମ ସାରିବେ, ନାମ ଜପ କରି ଭଗବାନ ସେବା କରିବେ। ୟାଠୁ ଆଉ ପବିତ୍ର, ସୁନ୍ଦର, ଆନନ୍ଦମୟ ଜୀବନ ଅଛି? ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ପକ୍ଷୀମାନଙ୍କର, କ'ଣ କହୁଛନ୍ତି ସେଇଟା ହିନ୍ଦୀରେ, ଓଡ଼ିଆରେ ତ କ'ଣ ଜାଣିପାରୁନି। ହରି ହରି, କେତେ ସୁନ୍ଦର ବୋବଉଛନ୍ତି ପକ୍ଷୀମାନେ। ଚାଲନ୍ତୁ ଯିବା, ଦେଖିବା, ସେପଟେ ସେବା କରିବା। ହରି ହରି, ହରେ କୃଷ୍ଣ ହରେ କୃଷ୍ଣ, ହରି ବୋଲ। ଏପଟେ ନିତୁ ମଧ୍ୟ ସ୍ନାନ ଆଦି କର୍ମ ସାରି ସାରିଲାଣି। ତୁ ଗାଧୋଇ ସାରିଲୁଣୁ? କ'ଣ ଖାଇଛୁ? ଖାଲି ତିଳକ ହବ। ସ୍କୁଲ ଯିବ, ପାଠ ପଢ଼ୁଛି ଏଠି ଅନଲାଇନ୍, ପଢ଼େ ପଢ଼େ। ବାକି ଏପଟେ ବି ଆମର କମ୍ପ୍ୟୁଟର ଲାଗିଯାଇଛି, କାମ ଚାଲିଛନ୍ତି। ହରି ହରି। ବର୍ତ୍ତମାନ କଲରାକୁ ଭଜା ହବ, ତାୱା ଭଜା ନାଇଁ? ହରି ହରି। ଚାଲନ୍ତୁ।
କଲରାକୁ ତାୱାରେ ଭାଜିଲେ ପଡ଼ପଡ଼ିଆ ହେଇକି ଭଲରେ ଭଜା ହୁଏ। କଲରାରେ କିଛି ହଳଦୀ ପକେଇଦେବା ଆଉ କିଛି ଲୁଣ ବି ପକେଇବା।
ହରି ବୋଲ। ପକେଇକି ତାୱାରେ ଭାଜିବା ନାଇଁ କି?
ତାୱାରେ ଭାଜିବା।
କଡ଼େଇରେ ଭାଜିଲେ କ'ଣ ହବ?
କଡ଼େଇରେ ଭାଜିଲେ ହବ, କିନ୍ତୁ ତାୱାରେ ଭାଜିଲେ ବେଶୀ ପଡ଼ପଡ଼ିଆ ହେଇକି ହବ।
ପୋଡ଼ ପୋଡ଼ିଆକି ହବ। ଆମର ଏଇ ଭଙ୍ଗା କିଚେନଟା ଆପଣମାନେ ଦେଖୁଥିବେ। ହରି ହରି। ଟିକେ ଲୁଣ ହରି ବୋଲ।
ଲୁଣ ବି ପକେଇଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଏଥିରେ ଏଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ବି
ଗରମ ମସଲା ଗୁଣ୍ଡ, ବିନା ପିଆଜ ରସୁଣର ମସଲା। କ୍ଷୀର ସେପଟେ ଉତରି ପଡ଼ିଲାଣି, ବନ୍ଦ କରିଦେବା। ହରି ବୋଲ।
ସ୍ଲୋ କରିଦେବା।
ହଁ, ବାସ୍, ମିକ୍ସ କରିଦେବା, ତାୱାରେ ଭାଜିଦେବା। ଜଲ୍ଦି ଜଲ୍ଦି କରୁ। ହରି ବୋଲ। ସମୟ ପାଖେଇଲା, ସ୍କୁଲ ପଳେଇବା ସବୁ। ହରି ବୋଲ, ହରେ କୃଷ୍ଣ।
ଆକୁ ଟିକେ ଗୋଳେଇ ଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନା ତା ସେ ଅଟୋମେଟିକ୍ ପାଣି ସେଥିରୁ ବାହାରିକି।
ହଁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରଖିଦେବା।
ଦେଖନ୍ତୁ, ଆପଣମାନଙ୍କ ପାଇଁ ତୁଳସୀ କଣ୍ଠି ଏଠି ସବୁ ଅଛନ୍ତି, ଅତର ଅଛନ୍ତି, ସବୁ ଅଛନ୍ତି। ନମ୍ବର ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ନମ୍ବର ଅର୍ଡ଼ର କରିକି ମଗାଇ ପାରିବେ। ତୁଳସୀ କଣ୍ଠି, ବିଭିନ୍ନ ପ୍ରକାର ଆପଣଙ୍କର ଗୋପୀ ଚନ୍ଦନ, ଆପଣଙ୍କର ଅତର, ଆପଣ ଡିଜିଟାଲ କାଉଣ୍ଟର ଏଥିରେ ଅଛନ୍ତି। ବାକି ଜପ ସେଟ୍ ସବୁ ଅଛନ୍ତି। ଗୋପାଳଙ୍କର ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ମଧ୍ୟ ଅଛନ୍ତି। ଗୋଟେ ଟୋଟାଲ ଭିଡ଼ିଓ ଆପଣ ଆଣିଥିଲୁ, ଆଉ ଗୋଟେ ଭିଡ଼ିଓ ଆଣିବା, ଆପଣ ଦେଖିବେ, ଅର୍ଡ଼ର କରିବେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗେଇବା, ତାୱା ବସେଇବା, ତାପରେ କରିବା ଆମେ କ'ଣ?
କଲରା।
କଲରା ଭଜା କରିବା, ତାପରେ ଡାଲି କରିବା, ଆଉ ତାପରେ ଅନ୍ନ ହେବ, ନାଇଁ କି? ହରେ କୃଷ୍ଣ ହରେ କୃଷ୍ଣ। ଆଳୁ ଭଜା ପୁଣି ହେବ। କଲରା ଛଣା, ଆଳୁ ଭଜା, ଡାଲି, ଅନ୍ନ।
ଏବେ କଲରାରେ ଲୁଣ ପଡ଼ିବା ସହିତ ସେ ଝଳେଇକି ପାଣି ବାହାରିକି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ମିକ୍ସ ହେଇଯାଇଛି।
ବାସ୍ ଝଳେଇକି ନା ପଡ଼ିଯାଉଛି?
ନାଇଁ, ପଡ଼ିନି।
ମାତାଜୀ ଡରି ଯାଉଛନ୍ତି।
ନାଇଁ ନାଇଁ, ଡରୁନି।
ଡରିକି ପୁରା ଥରୁଛନ୍ତି ଭିଡ଼ିଓ ଗଲା ଆଡ଼କୁ।
ହଁ।
ସେଥିପାଇଁ ଦେଖନ୍ତୁ କେମିତି ହେଉଛି ହାତ ଗୋଡ଼ ସବୁ। ସେଥିପାଇଁ ଯାହା ଜିନ୍ ଲାଗିବ ପ୍ରସାଦ ପାଇଯିବେ, ହେଲା, କାହାକୁ କିଛି କହିବେନି। ହରେ କୃଷ୍ଣ। ଡରି ଯାଉଛନ୍ତି କ୍ୟାମେରା ଦେଖିଲେ, ସେଥିପାଇଁ କିଛି କଥା କହିପାରୁନାହାନ୍ତି। ସମସ୍ତେ କହୁଛନ୍ତି କ'ଣ ମାତାଜୀ କହୁନ? ମୁଁ ମାତାଜୀ ଜାଡ଼ି ଅଛନ୍ତି।
ମାତାଜୀ ଜାଡ଼ି।
ଜାଡ଼ି ଜାଡ଼ି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ।
ଆଜି ବି ସତୁ କରା ହେଲାନି।
ଆଜି ବି ସତୁ ହେଲାନି। ଚାଲ, ସତୁ ଟିକେ ସିନା ଦବ 7ଟା ବେଳକୁ।
8ଟା ହେଇଗଲାଣି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗ୍ୟାସଟା ଜୋରରେ ଜଳେଇଛ ତ?
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ।
ତାୱାରେ କିଛି ତେଲ ପକେଇଦେଲେ, ତେଲକୁ ଚାରିଆଡ଼େ ତାୱାରେ ଲଗେଇଦେବା। ତାପରେ କଲରାକୁ ପକେଇବା।
ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗୋଟେ ଥରରେ ବହୁତ କଲରା ହେଇଯାଇଛନ୍ତି, ସେଥିପାଇଁ ଗୋଟେ ଥରରେ ଭାଜି ହେବନି, ଆମେ ଦୁଇ ଥରରେ ଭାଜିବା।
ହରେ ରାମ ହରେ ରାମ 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 ହରେ ହରେ।
ପୋଡ଼ ପୋଡ଼ ହେଇକି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦଙ୍କର ଯେଉଁ ଆଦର୍ଶ ପରିବାର ବୋଲି ପ୍ରଭୁପାଦ କହିଛନ୍ତି, ପ୍ରଭୁପାଦଙ୍କର ସେଇ ଯେଉଁ ଶିକ୍ଷା, ସେଇ ଅନୁସାରେ ପରିବାରକୁ ଗଢ଼ି ତୋଳିବା ପାଇଁ ପ୍ରଭୁପାଦ କହିଛନ୍ତି। ସେଇ ହିସାବରେ ଆମେ ଚେଷ୍ଟା କରୁଛେ, ଆପଣମାନେ ବି ଚେଷ୍ଟା କରନ୍ତୁ। ଭଗବାନ ପାଇଁ ଭୋଗ ନିବେଦନ ହେବ। ଭୋଗ ପ୍ରସ୍ତୁତ ବେଳେ ଆପଣ ଭଗବାନଙ୍କର ହରିନାମ ସଂକୀର୍ତ୍ତନ ଶୁଣିବେ, ବୁଲିବେ, ସଂସାର ପ୍ରପଞ୍ଚକୁ ମନେ ପକାଇବେ ନାହିଁ। ବହୁତ ସୁନ୍ଦର ଭାବେ ଜୀବନକୁ ଗଢ଼ି ତୋଳି ପ୍ରଭୁପାଦଙ୍କର ଯେଉଁ ଶିକ୍ଷା ଅନୁସାରେ ଜୀବନକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ସେଥିରେ ହିଁ ପରମାନନ୍ଦ। ହରି ହରି, ହରେ କୃଷ୍ଣ, ହରି ବୋଲ। ଦେଖନ୍ତୁ, ଏଇଠି ସବୁ ଭଗବାନଙ୍କ ସେବା ପାଇଁ ସାମଗ୍ରୀ ସବୁ ଅଛନ୍ତି ଟେବୁଲ ଉପରେ। ହରି ହରି।
ଏବେ ଆମର କ୍ଷୀର ସିଝିଗଲାଣି।
ହଁ ହଁ
କ୍ଷୀରକୁ ଓହ୍ଲେଇକି ଆମେ ଏବେ ଡାଲି ବସେଇବା।
ଡାଲି ବସେଇଦେବା। ହରି ବୋଲ। ରାତିରେ ଆମେ ସବୁବେଳେ କ୍ଷୀର ସାଙ୍ଗରେ ଟିକେ ଅଶ୍ୱଗନ୍ଧା ପାଉଛୁ। ଆଉ ମୁଁ ଗୋଟେ ଭଲ ଘିଅ ମଗେଇଛି ହେଲା। ହଁ, ଗୋପାଳଙ୍କ ପାଇଁ। ଗୋପାଳଙ୍କର ଅନ୍ନରେ ଟିକେ ଘିଅ ପଡ଼ିବ ହେଲା।
ଡାଲି ସିଝେଇଦେବା।
ଡାଲି ବର୍ତ୍ତମାନ ବସିଗଲା।
ସେ ହଁ, ସେ ପ୍ରଥମେ ଡାଲି ସିଝେଇଦେବା, ପରେ ଫୁଟାଣ କରିବା।
ହରି ବୋଲ। ଆପଣମାନେ ସବୁ ଜାଣିଛନ୍ତି, ତଥାପି ମୋଟିଭେସନ୍ ପାଇଁ ଆମେ ଆପଣଙ୍କୁ ଦେଖାଉଛୁ। ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଉଛନ୍ତି ବିନା ପିଆଜ ରସୁଣରେ। ପିଆଜ ରସୁଣ ନ ପକେଇକିରି ଯେମିତି ଯାହା ବାକି ସବୁ ପକାଉଛନ୍ତି ପକେଇଲେ ସେ ଅଟୋମେଟିକ୍ ହେବ। ଆଉ ଭଗବାନଙ୍କୁ ଭୋଗ ଲଗାଇଦେଲେ ତାର କୃପା ଆସିବେ ଆଉ ବହୁତ ସ୍ୱାଦିଷ୍ଟ ହେଇଯିବେ। ଆଉ ଭଗବାନ ଯେଉଁଠି ପାଉଛନ୍ତି, ସ୍ୱାଦିଷ୍ଟ ହଉ ନ ହଉ, ଆମେ ପାଇ ବଞ୍ଚି ତାଙ୍କର ଗୁଣଗାନ ମହିମାଗାନ କରିବା, ଏଥିରେ ଆଉ କ'ଣ ଅଛି? ହରି ହରି, ହରେ କୃଷ୍ଣ।
ଡାଲିରେ ଆମେ କିଛି ଟମାଟୋ ବି ପକେଇଦେବା।
ହଁ, ଆମର ଗରିବ ପଟାଟାକୁ ଦେଖନ୍ତୁ। ଏଇ ପଟାଟା ଆମର ଅଛନ୍ତି କେଉଁ 3-4 ବର୍ଷ ହେଲା। ହଁ, ଏଇ ଗରିବ ପଟାଟା, ପଟା ଗୋଟେ କିଣିବୁ କିଣିବୁ ବୋଲି 8 ଥର ଭାବିଲୁଣୁ, ବ୍ରହ୍ମପୁର ବି ଯାଉଛୁ, ଆଣି ହେଉନି ଆଉ। କିନ୍ତୁ ଅନଲାଇନ୍ରେ ଗୋଟେ ମଗେଇଦେବା। ଭଲ ପଟାଟେ ଆପଣ କିଏ ରେଫର୍ କରିବେ ହେଲା, କ'ଣ କରିବା, ଭଲ ଲିଙ୍କ୍ ଦେବେ, ଆମେ କିଣିବୁ। ନହେଲେ ଅନଲାଇନ୍ ଦୋକାନରୁ ଯାଇ କିଣିବାକୁ ପଡ଼ିବ। ଆଜି ଯାହା କିଣି ଆଣିବା। ସ୍କୁଲରୁ ଛାଡ଼ି ଆସିଲା ବେଳେ ମୁଁ ସବୁ କିଣି ଧରି ପଳେଇ ଆସିବି। କ'ଣ କ'ଣ ସବୁ କହିଛ ହେଲା। ହରି ବୋଲ। ସେପଟେ ଡାଲି ସିଝା ବସିଲାଣି ନା ବସିନି?
ହଁ, ବସିଲା।
କାଇଁ ଲାଗିନି ତ ଗ୍ୟାସଟା? ଲାଗିଛି।
ଲାଗିଛି।
ଧୀରେ ଧୀରେ।
ଗ୍ୟାସ୍ ଲାଗିଛି। ଗ୍ୟାସରେ ଲୁଣ ହଳଦୀ ଗୁଣ୍ଡ ପକେଇଦେବା।
ଗ୍ୟାସରେ ଲୁଣ ହଳଦୀ ଗୁଣ୍ଡ ପଡ଼ିଯିବ।
ଡାଲିରେ।
ହରି ବୋଲ। ଭିଡ଼ିଓ କଲାବେଳେ ଆଉ କ'ଣ କୁହାହବ ଜାଣି ହଉନି ନାଇଁ?
ଡାଲିରେ ଲୁଣ ହଳଦୀ ଗୁଣ୍ଡ।
ଡାଲିରେ କହୁ କହୁ ଗ୍ୟାସରେ ଲୁଣ ପଡ଼ିବ ବୋଲି କହୁଛନ୍ତି କାଦମ୍ବରୀ ଦେବୀ ଦାସୀ ନନ୍ଦରାଣୀ। ଗ୍ୟାସଟାକୁ ଗ୍ୟାସରେ ପକ ଟିକେ ଲୁଣ। ହରି ବୋଲ।
ଭାଜି ହେଇଗଲାଣି।
କଲରା ଭାଜି ହେଇଗଲାଣି।
ପୋଡ଼ିଯିବ।
ଆମେ ଟିକେ ଦୂରରେ ରହିକିରି କଥାବାର୍ତ୍ତା କହିବା ରୋଷେଇ କଲାବେଳେ। ସମସ୍ତେ କହୁଛନ୍ତି ଆପଣ କଥାବାର୍ତ୍ତା ହେଉଛନ୍ତି, ଆମେ ଦୂରରେ ଅଛୁ ହେଲା, ସେଥିପାଇଁ କରନ୍ତୁ। ହରି ହରି। କଲରା ଗୋଟେ ବାଡ଼ି ହେଇଗଲାଣି, ଆଉ ଗୋଟେ ଆଉ ଗୋଟେ ହରି ହରି।
ଗୋଟେ ସାଇଡ୍ ଭାଜି ହେଇଗଲେ ଆଉ ସାଇଡ୍ ଓଲଟେଇବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଆପଣମାନେ ଯଦି ତାୱାରେ ଭାଜିବେ, ବହୁତ ତେଲ ବି କମ ସରିବ, ବାକି ଏପଟେ ପତଳା ବି କାଟିଥିବେ, ଶୀଘ୍ର ବି ସିଝିଯିବ, ଘୋଡ଼େଇବାକୁ ପଡ଼ିବନି। ତାୱାରେ ଭାଜିଲେ ତେଲ କମ ସରିବ, ବାକି ଭଜା ବି ପଡ଼ପଡ଼ିଆ ହେଇକି ସାଇଜରେ ହବ।
ତାୱାରେ ହଁ, ନହେଲେ ଯଦି କଡ଼େଇରେ କଲେ ଟିକେ ଯାଉ ଯାଉ ହେଇଯିବ, ଏମିତି ଶୁଖିଲା ଶୁଖିଲା ରହିବନି।
ଯାଉ ଯାଉ ହେଇଯିବ।
ଆଉ ଘୋଡ଼େଇ ଦେବା ନା, ଷ୍ଟିମ୍ ଭଳିଆ ହେଇଯିବ। ଏଇଟା କ'ଣ ଘୋଡ଼ା ହଉନି ଆଉ ଖୋଲା ଖୋଲା ତେଲରେ
ପତଳା କଟା ହେଇଥିବ। ତାୱାରେ ଭାଜିଲେ ତେଲ କମ ସରିବ ଆଉ ପଡ଼ପଡ଼ିଆ ମଧ୍ୟ ହବ ଆଉ।
ହରିବୋଲ। ଆପଣମାନେ ଆମର ଏଇ ସବୁ ୟୁଟ୍ୟୁବ ବହୁତ ଅଧିକାରେ ସୁନ୍ଦର ଭାବେ ସବୁ କରୁଛନ୍ତି। ତଥାପି ମୋଟିଭେସନ୍ ପାଇଁ ଆପଣମାନେ କହୁଛନ୍ତି ବୋଲି କରୁଛୁ ଆମର ଏଇ ଗରିବ କୁଟିଆରୁ। ହରି ବୋଲ। ପ୍ରଭୁଙ୍କର ସେବା ହଉ, ପ୍ରଭୁଙ୍କ ପାଇଁ ପ୍ରସାଦ ଭୋଗ ପ୍ରସ୍ତୁତ ହଉ, ତାଙ୍କର ସେବା ହଉ, ମାର୍ଜନା ହଉ, ଅଭିଷେକ ହଉ, ଏଇଟା ହିଁ ଦେଖେଇବା ପାଇଁ ଆମେ ସବୁ ଦେଖାଉଛୁ, ନହେଲେ ଆପଣମାନେ କ'ଣ ଜାଣିନାହାନ୍ତି? ହରି ହରି।
ଆମଠୁ ତ ଆହୁରି ଅଧିକ ଆପଣମାନେ ଜାଣିଛନ୍ତି।
ଅଧିକା ଜାଣିଛନ୍ତି, ଅଧିକ ସ୍ୱାଦିଷ୍ଟ ସବୁ କରିକି ପାଉଥିବେ। ଆଉ ତଥାପି ଭକ୍ତି ଜୀବନର ଇନଫ୍ଲୁଏନ୍ସ କରିବାର ଯେଉଁ ଆମେ ନେଇଛୁ, ମାନେ କ'ଣ ଜିମ୍ମା,
ପ୍ରତିଜ୍ଞା। ପ୍ରତିଜ୍ଞା ନା?
ପ୍ରତିଜ୍ଞା, ଶପଥ, ପ୍ରତିଜ୍ଞା।
ଶପଥ ନା?
ହଁ, ସେଥିପାଇଁ ସବୁବେଳେ ଆମେ କେମିତି କ'ଣ କରୁଛୁ, ଚାହେ ଆମର ସେ ପଟାଟା ଖଣ୍ଡିଆ ପଟା ହଉ, ତଥାପି ଆମେ ଦେଖାଉଛୁ।
ଦେଖନ୍ତୁ, ବର୍ତ୍ତମାନ ପଡ଼ପଡ଼ିଆ ହେଇକି ଭଲରେ କଲରା ଗୋଟେ ଥର ହେଇଗଲା ଭଜା।
ହେଇଗଲାଣି। ଆଉ ଗୋଟେ ଥର କାଢ଼ିଦେବା, ଆଉ ଗୋଟେ ଥର ହେଇଯିବ ପରା। ହେଲା।
ଆଉ ଗୋଟେ ଥର ହବନି ବୋଧେ, ଦିଥର।
ହଉ, ହରେ କୃଷ୍ଣ। ପଚାରୁଥିଲେ ସମସ୍ତେ ତେଜ କେବେ ଆସିବେ। ଆମର ପ୍ରତିଭା ମାତାଜୀ ଢେଙ୍କାନାଳରୁ ପଚାରୁଥିଲେ। ତେଜ ତାର ଫେବୃଆରୀ ମାର୍ଚ୍ଚ ବେଳକୁ ପରୀକ୍ଷା ସରିବ ନାଇଁ କି? ପଡ଼ିଯିବ, କମେଇ ଦିଅ।
ଜାଳ ସ୍ଲୋ କରିଦେ।
ଫେବୃଆରୀ ମାର୍ଚ୍ଚ ବେଳକୁ ପରୀକ୍ଷା ସରିଗଲେ ଆସିବ, ତାପରେ ଟିସି ଆଣିବାକୁ ଯିବାକୁ ପଡ଼ିବ।
ଭାଇ ବି ପଚାରୁଥିଲେ।
ହଁ।
ଭାଇ ବି ପଚାରୁଥିଲେ, ସାନ ଭାଇ।
ତୁମ ଭାଇ?
ହଁ।
ହରି ବୋଲ।
ତେଜ କେବେ ଆସିବ?
ଆସିଲେ ଆମର ତ କୀର୍ତ୍ତନ ଦୁମଧୁମ ହବ। ଆଉ ସାଉଣ୍ଡ ବକ୍ସ ସବୁ ଲାଗିକି ଅଛି। ହାରମୋନିଟା ଆମର ବଜାଇବା ପାଇଁ କିଏ ନାହାନ୍ତି। ହାରମୋନି ପ୍ଲେୟରଟା ଆମର ରହିଗଲା କୁଟାମରେ, ରାଞ୍ଚିରେ, ଝାଡ଼ଖଣ୍ଡରେ।
ଏବେ ଯେଉଁ ସେଇଠି ଯେଉଁ ରଥଯାତ୍ରା ହେଲେ, ଚୋପାନ ନା କ'ଣ ଗୋଟେ ଜାଗା ଅଛି ସେ କୁଟାମ ପାଖରେ, ସେଇଠି ଗୋଟେ ବଢ଼ିଆ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛନ୍ତି। ସେ ମନ୍ଦିରକୁ ଆଙ୍କର କୁଟାମ ଯେଉଁ ଗୁରୁକୁଳ, ଆଙ୍କର ସିଷ୍ଟମ୍ ଏ ଯେଉଁ ସଂସ୍ଥା ଭକ୍ତି ବେଦାନ୍ତ ବିଦ୍ୟା ଭବନ ଗୁରୁକୁଳ, ଏ ଗୁରୁକୁଳ ତାକୁ ଏଡପ୍ଟ କଲେ, ମାନେ ନେଲେ ସେବା ପାଇଁ। ତ ପିଲାମାନେ ଯାଇଥିଲେ ପୁରା 2 ତାରିଖରୁ, ପାଠ ବି ପଢ଼ୁଥିଲେ ଆଉ ସେବା ବି କରୁଥିଲେ। 2 ତାରିଖରୁ ଗଲେ, 16ରେ ରଥଯାତ୍ରା ହେଲା, ତାପରେ 2-3 ଦିନ ପରେ ଆସିଲେ କୁଟାମ।
ତେଜ ସେହି ଡ୍ୟୁଟିରେ ମଧ୍ୟ ତେଜ ସେହି ଡ୍ୟୁଟିରେ।
ଆଁ? ହଁ, ସେବା କରୁଥିଲେ। ଆମେ ଗୋଟେ ଏବେ ଗୋଟେ ଛୋଟ ଭିଡ଼ିଓ ଲଗେଇ ଦେଉଛି, ଆପଣ ଦେଖିବେ। ଜଷ୍ଟ ଏବେ ଦେଖନ୍ତୁ ଭିଡ଼ିଓଟା ହେଲା। ଏ ଭିଡ଼ିଓଟା ସେ ସେଠି ସେ ଡିଟିଙ୍କୁ ସେବା କରୁଥିଲା। ତେଜକୁ ଆମର ଯେଉଁଠିକି ଗଲେ ଭଗବାନଙ୍କ ସେବା କାମଟା ମିଳିଯାଉଛି। ଆଉ ଭଗବାନଙ୍କର କୃପା ଅଛି, ସେଇ ଅନୁସାରେ ସେଇଠିର ଯିଏ ବି ଥାଉଛନ୍ତି ନା, ତୁ ସେବା କରେ, ଜାଣି ଦେଉଛନ୍ତି ସେମାନେ, ନାଇଁ କି? ଆକୁ ମଧ୍ୟ ସେବା ଭଲ, ସେବା କରିବାକୁ ଭଲ, ଶୃଙ୍ଗାର କରିବାକୁ ଭଲ, ବିଭିନ୍ନ ପ୍ରକାର ସେବା କରିବା ଭଲ। ମୁଁ ତାର ଭିଡ଼ିଓ ସେ ତାଙ୍କ ପ୍ରଭୁ ଜଣେ ପଠେଇଥିଲେ, ତ ସେଇ ହିସାବରେ ଆଉ ବହୁତ ସୁନ୍ଦର ଭାବେ ପ୍ରସାଦ ସବୁ ପାଉଥିଲେ। ସକାଳ 9ଟାରୁ ଗୋଟେ ପାଠ ପଢ଼ା ହେଉଥିଲା, ବାକି ଉପରଓଳି ଯାଉଥିଲେ ମଧୁକରୀ କରିବାକୁ, ଦାନ ଦକ୍ଷିଣା ମାଗୁଥିଲେ। ତାପରେ ସେଠି ସୁନ୍ଦର ଭାବେ ଜଗନ୍ନାଥଙ୍କର ରଥଯାତ୍ରା ହେଲେ। ଏବେ ସବୁ କୁଟାମରେ ଅଛନ୍ତି, ପରୀକ୍ଷା ସରିଲେ ଦଶମରେ ଆସିବ।
ଡ୍ୟୁଟି ସେବାରେ ଥିଲା, ବାକି ରଥ ଉପରେ ମଧ୍ୟ।
ହଁ, ରଥ ଉପରେ ମଧ୍ୟ ମୁଁ ସବୁ ଫଟୋ ଲଗେଇଦେବି, ଏବେ ଦେଖିବେ। ହଁ, ଆଉ ଦେଖନ୍ତୁ, ମାନବ ଜୀବନରେ ଭଗବାନଙ୍କୁ ଯଦି ଜାଣିପାରିଲେ ନାହିଁ, ଭଗବାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିପାରିଲେ ନାହିଁ, ତ ମାନବ ଜୀବନ କିଛି ଲାଭ ହେଲାନି, ମାନେ ଭଗବାନ ଦେଇକରି କିଛି ଲାଭ କଲେନି ବୋଲି ଭଗବାନ ନିଜେ କହୁଛନ୍ତି। ସେଥିପାଇଁ ଆମେ ଭଗବତ ମାର୍ଗରେ ଯିବାକୁ ପଡ଼ିବ। ଆଧ୍ୟାତ୍ମିକ ଗଲେ ଭୌତିକ ସବୁ ଚାଲିବ, ସବୁ ମିଳିବ, ସବୁ ଭଗବାନ ବଞ୍ଚେଇକିରି ଏମିତି ରଖିଛନ୍ତି। ଆଉ ଆଧ୍ୟାତ୍ମିକ ଗଲେ କ'ଣ ଭଗବାନ ବଞ୍ଚେଇବେନି ନା କ'ଣ, ନାଇଁ କି?
ଅଧିକ ଭଲ।
ସୁନ୍ଦର ଭାବେ ଆଉ ଚାଲିବ ସବୁ, ହରି ହରି ଆନନ୍ଦ ଆସିବ। ଇତି ମଧ୍ୟରେ ସେକେଣ୍ଡ ଥର ପାଇଁ ଆମେ କଲରା ପକାଇ ସାରିଲୁଣି, ଆଉ ସେପଟେ ଡାଲି ହେଉଛନ୍ତି। ହଉ, ସବୁ ହେଲା ପରେ ଆପଣଙ୍କୁ ଦେଖେଇବୁ। ହରି ବୋଲ।
ଏମିତି କଲରା ଭାଜିବେ। କଲରାକୁ ଧୋଇକି ପ୍ରଥମେ ତାକୁ ଛାଣିକିରି ପତଳା ପତଳା କାଟିବେ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇକି ରଖିଦେଲେ ସେ ପାଣି ଲୁଣ ପଡ଼ିବ, ଅଟୋମେଟିକ ପାଣି ବାହାରିକି ସେକେଣ୍ଡ ଥର ପାଇଁ ପୁରା ଫାର୍ଷ୍ଟ ଥର ଶୁଖା ଶୁଖା ହବ, ସେକେଣ୍ଡ ଥର ସମାନ ପାଣି ପାଣି ହେଇକି
ସେ ଯୋଉ ଟିକେ ଟିକେ ପାଣି ବାହାରିବ, ଟିକେ ଓଦା ଓଦା ହେଇକି ହବ। ହେଲା, ହେଲେ ଆଜିର ମୁଖ୍ୟ ବ୍ୟଞ୍ଜନଟା କ'ଣ? କଲରା ଭଜା।
କଲରା।
ଆଜିର ବ୍ଲଗ ଆମେ କ'ଣ ପକେଇବା ଆଜି ବ୍ଲଗଟା?
କଲରା ଭଜା।
କଲରା ଭଜା ବୋଲି।
କଲରା ତାୱା ଭଜା।
କଲରା ଟାୱା, ଏଇଟା କ'ଣ ଟାୱା କି?
ଆଉ ତାୱା।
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 ତାୱା, ହରିବୋଲ। ଆପଣମାନେ କ'ଣ କହୁଛନ୍ତି ଏଇଟାକୁ କହିବେ।
ମାନେ ବହୁତ ଦିନ ହେଇଗଲାଣି ତାୱାଟାକୁ, ସେଥିପାଇଁ ତାୱା କଳା ପଡ଼ିଗଲାଣି।
କଳା ପଡ଼ିଗଲାଣି, ସଫା କରାହଉଛି, କିନ୍ତୁ ଏ ଟାୱାରେ ଟକ୍ସିକେସନ ନାଇଁ।
କିନ୍ତୁ କେତେ ମାଜିଲେ ହେଲେ ମଧ୍ୟ ହଉ
ଆମ ଟାୱା ଚେଞ୍ଜ କରିଦେବା। ଦେଖନ୍ତୁ ଆଜ୍ଞା, ଗରିବ ଲୋକ, ସେଥିପାଇଁ ଚାଲିଛି ସଂସାର, ଚାଲୁ, ଭଗବାନଙ୍କର କୃପାରୁ ଯେତିକି ଦିନ ଚାଲିଛି ଚାଲୁ। ଜୀବନ ମରଣ ତାଙ୍କ ହାତରେ, ଆଉ ସମ୍ପୂର୍ଣ୍ଣ ଶରଣାଗତ ଅଛୁ ଆମେ। ବାକି ତାଙ୍କର ଇଚ୍ଛା, ସବୁ ତ ତାଙ୍କର ଇଚ୍ଛାରେ ହେଉଛି। ତାଙ୍କ ବିନା ଇଚ୍ଛାରେ ଗୋଟେ ପତ୍ର ବି ସଂସାରରେ ହଲିପାରିବ ନାହିଁ, ନାଇଁ କି?
ହଁ।
ତ ସେଥିପାଇଁ ଚାଲିଛି, ଚାଲିବ। ହରି ହରି।
ହରି ହରି।
ଚାଲନ୍ତୁ, ସେପଟେ ଡାଲିରେ ଆସିଗଲାଣି ଆପଣଙ୍କର ସିଟି 3ଟା ଆସିଗଲାଣି, 3-4ଟାରେ ଓହ୍ଲେଇ ଦେବା। ତାପରେ ଜଲ୍ଦି ଜଲ୍ଦି ଅନ୍ନ କରିଦେବା। ହରି ବୋଲ। ଆଳୁ ସିଝା,
ଆଳୁ ଭଜା।
ଭଜା ହବ। ହରି ପାମ୍ପଡ଼?
ପାମ୍ପଡ଼ ଛଣା ହବ। ହଁ।
ପାମ୍ପଡ଼ ଟିକେ ଆହୁରି ଛଣା ହବ। ହରି ବୋଲ।
ହରି ବୋଲ। ଦେଖନ୍ତୁ କେତେ ଶୀଘ୍ର ତାୱାରେ ଭଜା ହେଇଯାଉଛି।
ଦେଖନ୍ତୁ କେତେ ଶୀଘ୍ର ଟାୱାରେ ଭଜା ହେଇଯାଉଛି କହିଲେ। ଦେଖନ୍ତୁ, ସେକେଣ୍ଡ ଥର ବି ହେଇଗଲା।
ସେକେଣ୍ଡ ଥର ବି ହେଇଗଲା।
ଆଉ ଭିଟାମିନ୍ ଯେଉଁଠି ଯାହା ମିଳୁଛି ଆମେ କିଛି ଜାଣିନୁ। ଉଦ୍ଦେଶ୍ୟମୂଳକ ଭାବେ ଭିଟାମିନ୍ ଖାଇବାର ଏଇ ଯେଉଁ ପ୍ରଣାଳୀ ବାହାରିଲା, କେବେ ବାହାରିଲା, କ'ଣ ହେଲା ଆମେ ଜାଣିନୁ। ଯେମିତି ଶାଗ ସବଜି ଅଛି, ପ୍ରସାଦ ମାନେ ଭୋଗ ବନେଇ ପାଉଛନ୍ତି ଲୋକମାନେ, ମାନେ ଖାଦ୍ୟ ଖାଉଛନ୍ତି, ସେମିତି ତ ଖାଇବା କଥା। ବଞ୍ଚିକି ତ ଅଛୁ, ଆଉ କ'ଣ? କାହିଁ ତ କିଛି ଅସୁବିଧା ହେଉନି। ଅସୁବିଧା ହେଲେ ମଧ୍ୟ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ସମସ୍ତେ ଗତି କରିବେ। ଭିଟାମିନ୍ ବାଲା ବି ଜନ୍ମ ମୃତ୍ୟୁ ଜରା ବ୍ୟାଧି, ନ ଭିଟାମିନ୍ ବାଲା ବି। ତ ଭିଟାମିନ୍ କ'ଣ ଜୀବଜନ୍ତୁ ମାରି ଖାଇବା କି ନାହିଁ? ଯେତେ ଯେଉଁଠି ଯାହା ଯେଉଁଦିନ ମିଳୁଛି। ହଁ, ମଝିରେ ମଝିରେ କ୍ଷୀର, ଆମେ ତ କ୍ଷୀର ପିଉଛୁ ସବୁବେଳେ, ଘିଅ ତ ୟୁଜ୍ କରାହେଉଛି, ବାକି ସତୁ ପିଉଛୁ ଆମେ। ଆଉ ଆପଣଙ୍କର ବାକି ଯାହା ଯେମିତିକି ପିଜୁଳି ହେଇଗଲା, କଦଳୀ ହେଇଗଲା, ଆପଣଙ୍କର ଏପୁଲ ହେଇଗଲା, ଖିଆ ହେଉଛି।
କଦଳୀ, ଏପୁଲ, ବାଦାମ, କାଜୁ।
ହଁ, ବାଦାମ କାଜୁ ବି ଖିଆ ହେଉଛି। ହଁ, ତାପରେ ଭାତ ଡାଲି ଖିଆ ହେଉଛି, ସବଜି ଖିଆ ହେଉଛି, ତରକାରୀ ଶାଗ ସବୁ ଖିଆ ହେଉଛି।
ନ ଖାଇଲେ ମଧ୍ୟ ଅନ୍ନ ଖାଇକି ଜଣେ ବଞ୍ଚିପାରିବ 70 80
ବାସ୍। ଆଜ୍ଞା, ଇଏ ହେଉଛି କୃଷ୍ଣଗତ ପ୍ରାଣ। ଆପଣ ବିଶ୍ୱାସ କରିବେନି, ଜଣେ ନର୍ମଦା ବଞ୍ଚାଅ ବୋଲି ଜଣେ ଅଭିଯାନ ଆରମ୍ଭ କରିଛନ୍ତି। ନର୍ମଦା ସେପଟେ ୟୁପି ପଟେ ନର୍ମଦା ନଦୀ ପାଖରେ ଜଣେ ମହାରାଜ ଅଛନ୍ତି, ନର୍ମଦା ବଞ୍ଚାଅ ବୋଲି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଆଉ ସିଏ ବିଗତ 4 ବର୍ଷ ହେଲା, ତାଙ୍କର ଭିଡ଼ିଓ ଦେଖିପାରି ୟୁଟ୍ୟୁବରେ ଅଛି, ବିଗତ 4 ବର୍ଷ ହେଲା ସେଇ ନର୍ମଦା ଜଳକୁ ପିଇକିରି ଅଛନ୍ତି।
ଅଛନ୍ତି।
କେମିତି ସମ୍ଭବ ତାହେଲେ? ଇଏ କୃଷ୍ଣଗତ ପ୍ରାଣ। ଭଗବାନ ଶରୀର ଭିତରେ ରହି ସବୁ ଜିନିଷ ନଜର ପକାଉଛନ୍ତି, ସବୁ ଦେଖୁଛନ୍ତି, ସବୁ ଚଲାଉଛନ୍ତି। ତ ଏଇ ଭାବନାଟା ଆସୁ। ଆଉ ଗୋଟେ କୁକୁର ଜୀବଜନ୍ତୁକୁ ମାରି ଖାଇବା, ସେ ଭାବନାଟା କ'ଣ, କେତେ ଘୃଣ୍ୟ ଭାବନାଟେ ସେଇଟା ଗୋଟେ। ଆଉ ମାନେ ଆମର ଶରୀର ହୃଷ୍ଟପୃଷ୍ଟ ରହିବ ବୋଲି ଆମେ ଜୀବଜନ୍ତୁ ମାରିବା? ଖାଲି ଭାତ ଡାଲି ଖାଇକି ପୁରା 100 ବର୍ଷ ବଞ୍ଚି ହେବ? ବଞ୍ଚୁଛନ୍ତି ନା ଲୋକ। ତାହା ଅର୍ଥ ଆଉ କ'ଣ? ମାନେ ସ୍ୱାଦ ପାଇଁ ଖାଉଥିବା, ଭିଟାମିନ୍ ପାଇଁ କ'ଣ ଖାଇବା? ଭିଟାମିନ୍ ପାଇଁ ଲୋକ ଖାଉନାହାନ୍ତି, ସ୍ୱାଦ ପାଇଁ ଖାଉଛନ୍ତି। ସେଥିପାଇଁ ଯାହା ଭଗବାନଙ୍କର କୃପା ଅନୁସାରେ। ହଁ, ମୁଖ୍ୟ ହେଲା ବ୍ରହ୍ମଚର୍ଯ୍ୟ। ଯଦି ଭାତ ଡାଲି ଖାଇକି ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରୁଛି, ମଧ୍ୟ ତା ଶରୀରରେ ଭାଇଟାଲ ଏନର୍ଜି ରହିବ। ବ୍ରହ୍ମଚର୍ଯ୍ୟ ହେଉଛି ମୁଖ୍ୟ ମାନେ ସୂତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଏବେ କ'ଣ କରିବା?
ପାମ୍ପଡ଼ ଛାଣିଦବା।
ପାମ୍ପଡ଼ ଛାଣିଦେବା ଜଲ୍ଦି ଜଲ୍ଦି।
ଅନ୍ନ, ଆଉ ଗୋଟେ ପଟେ ଆଳୁ ଭଜା।
ଆଳୁ ଭଜା।
ବସେଇଦବା, ହେଇଯିବ।
ହରି ବୋଲ। ଆଉ ଡାଲିକି ଇଏ କରିବା।
ଡାଲି ଫୁଟେଇବା।
ଡାଲି ଫୁଟେଇବା। ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଓ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ପାମ୍ପଡ଼ ଯେଉଁ ଦେଖୁଛନ୍ତି, ଆମେ ଆଣିଛୁ ଭଲ ପାମ୍ପଡ଼, ଅଦା ପାମ୍ପଡ଼। ହଁ, ଇସ୍କନ ସେଣ୍ଟର ମାନଙ୍କରେ ପ୍ରଭୁଜୀ ମାନେ, ଭକ୍ତମାନେ ସବୁ ବନାନ୍ତି, ସେଇଠୁ ଆଣିଛୁ। ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ଜଣେ କହିଲେ, ଆପଣ ସବୁବେଳେ ହରି ବୋଲ ହରି ବୋଲ କହୁଛନ୍ତି, ଆମକୁ ବେଶୀ ବିରକ୍ତ ଲାଗୁଛି। ଭଗବାନଙ୍କର ନାମ ଯେଉଁ କହୁନାହାନ୍ତି, ଆମର ଲଙ୍କାରେ ରାମ ନାମ, ଆମର କିଏ ବିରକ୍ତ ହେଉଥିଲେ? ରାମାୟଣରେ ଗୋଟେ କଥା ନାହାନ୍ତି, ଲଙ୍କାରେ ରାମ ନାମ ଯେମିତି ହେଲେ କୋଉମାନେ, ଆରେ ମନେ ପଡ଼ୁନାହାନ୍ତି।
ରାବଣଙ୍କ ଭାଇ।
ବିଭୀଷଣ ହେଲେ ଯେ ସେଇଠି ସବୁ ରାକ୍ଷସୁଣୀ ମାନେ ଥାନ୍ତି।
ରାକ୍ଷସ।
ରାକ୍ଷସ ରାକ୍ଷସୁଣୀ, ସେମାନେ ବିରକ୍ତ ହେଉଥାନ୍ତି। ସେଥିପାଇଁ ଜୟ ଶ୍ରୀରାମ କହିଲେ ମଧ୍ୟ କିଛି ଲୋକ ବିରକ୍ତ ହେଉଛନ୍ତି। ହରି ବୋଲ, ହରି ହରି। ଯେତେ ଏଇ ଶରୀର, ଏଇ ଯେଉଁ ପରିବାର, ଏଇ ଯେଉଁ ମାନବ ଜୀବନ, ଏଇଟା ସବୁ ଭଗବାନ କୃପାରେ ହେଇଛି। ଭଗବାନ ଭଗବାନ ହେବାନି, ହରି ହରି ହେବାନି, କୃଷ୍ଣ କୃଷ୍ଣ ହେବାନି, ରାମ ରାମ ଜଗନ୍ନାଥ ଜଗନ୍ନାଥ ହେବାନି, ଆଉ କ'ଣ ହେବା? କ'ଣ ହେବା? ଏ ସଂସାର ପ୍ରପଞ୍ଚରେ ମାତିବା ନା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ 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 ହରେ। କିଛି ଅର୍ଡ଼ର ଆସିଯାଇଛି, ଅର୍ଡ଼ରକୁ ପ୍ରିଣ୍ଟ କରିଦେବା। ପ୍ରିଣ୍ଟ କରିକି ଆପଣଙ୍କର ପ୍ୟାକ୍ କରିଦେବା ଯାଇକି। ହରି ବୋଲ। ଦେଖନ୍ତୁ, ଆମେ ଯେଉଁ ପ୍ୟାକିଂ କରୁଛୁ, ଆମେ ଏମିତିକା ଗୋଟେ ଇନଭଲପରେ ପ୍ୟାକିଂ କରୁଛୁ, ହେଲା। ତାପରେ ଯେଉଁ ଆମର ତୁଳସୀ କଣ୍ଠି ସବୁ ଆସିବେ, ତାକୁ ବବଲ୍ ରାପ୍ରେ ଗୁଡ଼ଉଛୁ, ତାପରେ ଏଇ ଭିତରେ ରଖୁଛୁ। ତାପରେ ଆପଣଙ୍କର ଏଇ ଟେପ୍ଟା ଲଗାହେଉଛି। ଲଗାଇଲା ପରେ ତାକୁ ଏଇଟା ଆମ ଷ୍ଟେପଲରେ ପ୍ୟାକ୍ କରାହେଉଛି, ଷ୍ଟେପଲ୍ କରାହେଉଛି, ଏଇଟା ଲଗାହେଉଛି। ତାପରେ ଏଇ ଯେଉଁ ଆଡ୍ରେସ୍ ସବୁ ଛପେଇକି ରଖାହେଇଛି ପ୍ରିଣ୍ଟ କରିକି, ତାକୁ ଲଗେଇକି ଏଇ ଟେପ୍ ଲଗାହେଉଛି। ଲଗେଇକି ପୁରା ପାର୍ସଲ ରେଡ଼ି କରାହେଉଛି। ତାପରେ ଯାଇ ପୋଷ୍ଟାଲରେ ଦିଆହେଉଛି। ପାଠ ପଢ଼ି ସାରିଲୁ?
ବାବା, ସେଟା କଣ ହଉନି?
କ'ଣ ହେଉନି?
ସେ କମ୍ପ୍ୟୁଟରଟା।
ମୁଁ କରିବି ସବୁ ସେ କାମ। ତୁ ତୋର ତିଳକ ହେଇକି ରେଡ଼ି ହେଇଯା। ଟାଇମ୍ ହେଲାଣି, ଦେଖ ଟାଇମ୍ ହେଲାଣି, 8:20 ହେଲାଣି। ମୁଁ କରିବି ସେଇଟା। ଏଇଟା ପ୍ୟାକ୍ କରିସାରିଲା ପରେ ତିନିଟା ପ୍ୟାକିଂ ଅଛି, କରିଦେବି ଏମିତି ସବୁ। ହଁ।
ଛୋଟ ହେଇଯାଉଛି।
ସବୁ ମୁଁ ଦେଖିବି କ'ଣ ହେଇଛି। ନାଇଁ, ତୁ କମ୍ପ୍ୟୁଟର ଶିଖୁଛୁ ନୂଆ ନୂଆ। ହରି ବୋଲ। ଆସ୍ତେ ଆସ୍ତେ ସବୁ ଶିଖିଯିବ। ଆଁ?
ଘାଣ୍ଟି ଦେଉଛି।
ଘାଣ୍ଟି ଦେଉଛି, ଖରାପ ହେଇଯାଉଛି। ହଉ, ଜଲ୍ଦି ତିଳକ ହେଇଯା। ଚାଲନ୍ତୁ, ବର୍ତ୍ତମାନ ପ୍ୟାକିଂ କରିବା। ହରି ବୋଲ। ଦେଖନ୍ତୁ, ଆମ ପାଖରେ 2 ରାଉଣ୍ଡ, 1 ରାଉଣ୍ଡ, 3 ରାଉଣ୍ଡ, ତାର ବିଭିନ୍ନ ପ୍ରକାର ଇଏ ତୁଳସୀ ଜପା ମାଳି ବି ଅଛନ୍ତି, ଆଉ ମୃଦଙ୍ଗ ଟାଇପ୍ ବି ଅଛନ୍ତି। ଏଇଟା ସବୁ ଆମର ଆପଣଙ୍କର ହେଇଗଲା କେଉଁ ଟାଇପ୍ର? ନର୍ମାଲ୍ ଟାଇପ୍ର 1, 2 ରାଉଣ୍ଡ, 3 ରାଉଣ୍ଡର ତୁଳସୀ କଣ୍ଠି। ଆଉ 3 ରାଉଣ୍ଡ, 2 ରାଉଣ୍ଡର ମଧ୍ୟ ଟିକେ ଅଲଗା ଅଲଗା ଟାଇପ୍ର ଅଛନ୍ତି। ତାପରେ ଆପଣଙ୍କର ବାକି ଏଇଠି ସବୁ ଯେଉଁ ଅଛନ୍ତି, ଏସବୁ ଫ୍ୟାନ୍ସି ଟାଇପ୍ର ଭକ୍ତମାଲ ହୁଅନ୍ତୁ, ପତ୍ତା କଣ୍ଠି ହୁଅନ୍ତୁ, ଏଇଟା ସବୁ ଏଇ ଆଇଟମ୍ ଯେ ଏଇଠି ଅଛନ୍ତି।
ବହୁତ ଅଛନ୍ତି, ବହୁତ ବହୁତ ଆଇଟମ୍ ଅଛନ୍ତି ଏ ଭିତରେ, ସବୁ ପୁରା ପେକ୍ ଅଛନ୍ତି। ତାପରେ ଆପଣଙ୍କର ଏଇଠି ଅଛନ୍ତି କ'ଣ ଏଇଟା? ହଁ, ତିଳକ ଷ୍ଟାମ୍ପ ଅଛନ୍ତି। ହଁ, ଏଇ ଦେଖନ୍ତୁ, ଏପଟେ ଆପଣଙ୍କର ଡିଜିଟାଲ କାଉଣ୍ଟର ଅଛନ୍ତି।
ଡିଜିଟାଲ।
ହଁ, ଦେଖନ୍ତୁ, କାଉଣ୍ଟର ସବୁ ଅଛନ୍ତି ଏଠି, କାଉଣ୍ଟର ଅଛନ୍ତି। ଆଉ ଜପା ସେଟ୍ ମଧ୍ୟ ଅଛନ୍ତି, ଜପା କରିପାରିବେ ଆପଣମାନେ। ଆଉ ଅତର ଅଛନ୍ତି। ଆଉ ବାକି ଆପଣଙ୍କର ଗୋପୀ ଚନ୍ଦନ ସବୁ ଅଛନ୍ତି ଏଠି। ଏଇଟା ପ୍ୟାକିଂ କରାହେଉଛି, ସବୁ ପ୍ୟାକିଂ ମେଟେରିଆଲରେ ସବୁ କରି ପଠାହେଉଛି। ତ ଆପଣମାନେ ମଧ୍ୟ ମଗେଇ ପାରିବେ। ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଆଉ ଏବେ ସ୍କ୍ରିନ୍ରେ ମଧ୍ୟ ଫ୍ଲାସ୍ ହେଉଥିବା ନମ୍ବର, ସେ ନମ୍ବରରେ ମଗେଇ ପାରିବେ। ଆଉ ବହୁତ ସୁନ୍ଦର ଭାବେ ରେସ୍ପନ୍ସ, ଆପଣମାନେ ସବୁ ମଗାଉଛନ୍ତି, ଆହୁରି ମଧ୍ୟ ମଗାନ୍ତୁ। ଆଉ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ ଆମେ ପଠାଉଛୁ, ଇଣ୍ଟରନ୍ୟାସନାଲି ମଧ୍ୟ ଆମେ ପଠାଇ ପାରୁଛୁ। ଆମ ପୋଷ୍ଟାଲରେ ସେ ବ୍ୟବସ୍ଥା ଅଛି। ହଁ, ଆପଣମାନେ ନମ୍ବର ଯେଉଁ ଦିଆହେଇଛି, ସେ ନମ୍ବରରେ ହ୍ୱାଟ୍ସଅପ୍ ହିଁ କରିବେ, କଲ୍ କରିବେ ନାହିଁ। ଏବଂ ବାକି ଆପଣଙ୍କର COD available ନାହିଁ, କ୍ୟାସ୍ ଅନ୍ ଡେଲିଭରି, କାହିଁକିନା ପୋଷ୍ଟାଲରେ ଆମେ ପଠାଉଛୁ। କୋରିଅର ହେଇଥିଲେ COD ହେଇଥାନ୍ତା। ଆଉ ଏଇ ପୋଷ୍ଟ ଅଫିସଟା ଆମର ଛୋଟ ପୋଷ୍ଟ ଅଫିସଟା, ସେଥିପାଇଁ ସେମାନେ COD accept କରୁନାହାନ୍ତି। ତ ସେଥିପାଇଁ ଆମର ପ୍ରିପେଡ଼୍ ହିଁ କରାଯାଇଛି, ପ୍ରଥମେ ପେମେଣ୍ଟ କରିବାକୁ ପଡ଼ିବ। ତ ସବୁ ଜେନ୍ୟୁନ୍ ଆପଣଙ୍କ ପିଓର ତୁଳସୀ, ଓରିଜିନାଲ୍ ତୁଳସୀ କଣ୍ଠି ବୃନ୍ଦାବନ ଧାମରୁ ଆସିଛନ୍ତି। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, କିଛି ଲୋକ ଡାଉଟ୍ କରୁଛନ୍ତି ଆପଣମାନେ ଦେବେ କି ନ ଦେବେ, ଫ୍ରଡ଼୍ କି କ'ଣ। ଭିଡ଼ିଓ ଦେଖୁଛନ୍ତି, ସବୁ ଜାଣିଛନ୍ତି, ଆମ ଗାଁ ଘର ସବୁ ଜାଣିଛନ୍ତି। ଆଉ ତା ସତ୍ତ୍ୱେ ଯଦି ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ନିଅନ୍ତୁନି। କିଛି ଡାଉଟ୍ ନେଇ କିଛି ଆବଶ୍ୟକ ନାହିଁ, ତ ନିଅନ୍ତୁନି, ଆପଣ ଅନ୍ୟ ଜାଗାରୁ ମଗେଇ ପାରିବେ। ତ ସେଇ ହିସାବରେ ଚାଲନ୍ତୁ, ବର୍ତ୍ତମାନ ସବୁ ତୁଳସୀ କଣ୍ଠି କାଢ଼ି ଦେଇଛି, ପ୍ୟାକିଂ କରିବା, ଆପଣମାନଙ୍କ ପାଖକୁ ପଠେଇବା। ହରି ବୋଲ।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସିଲୁ, କହିଲୁ ହରେ କୃଷ୍ଣ। ବଡ଼ ପାଟିରେ କହ ହରେ କୃଷ୍ଣ, ଏମିତି କହ। ଆରେ, ବଡ଼ ପାଟିରେ କହ ହରେ କୃଷ୍ଣ, ଏମିତି କହ। ଏଇଟା କିଏ? କି ଦିଦି? ତିତି ଦିଦି, ନିତୁ ଦିଦି, ତୁତି ଦିଦି, କି ଦିଦି ଲୋ? ହଁ, ତନମ, ସେ ସନମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମେବ ମାତା ଚ ପିତା, ହାତ ଟେକେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଶରଣ ରକ୍ଷକ ମହାବାହୁ, କୃପା କର କୃପା ସିନ୍ଧୁ ପ୍ରଭୁ। ଜୟ ଶ୍ରୀ ଶ୍ରୀ ଗୋପାଲ जी भगवान की जय हो। श्री श्री राधा रानी सरकार की जय हो। श्री श्री नृसिंह भगवान की जय हो। जय श्री चैतन्य महाप्रभु की श्री श्री पंचतत्व भगवान की श्री श्री गुरु परंपरा की श्रील प्रभुपाद महाराज की जगन्नाथ बलदेव सुभद्रा महारानी की श्री श्रीमद परम पूज्य भक्ति प्राण गोपीनाथ स्वामी गुरु महाराज की
जय हो। जय हो। जय हो। जय हो। जय हो। जय हो।
वृंदावती महारानी की जय हो। निताय गौर हरि प्रेमानंदे हरि हरि वो। श्रील प्रभुपाद महाराज की
जय हो।
ଜୟ ହୋ କହିଲୁ। ଚାଲ ମୁଣ୍ଡିଆ ମାରିଆ। ହେ ପ୍ରଭୁ, ହେ ଗୋବିନ୍ଦ, ହେ ରାମ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଆଗକୁ ଆଗକୁ। ହଁ, ଇଏ ବା ଶୋଇ ପଡୁଛି।
ଜଗନ୍ନାଥ ସ୍ୱାମୀ ଭବ ତୁମେ। ଆରେ ଆରେ, ହେ ଗୋବିନ୍ଦ।
ଦେଖ ଦେଖ, ସେ ଗୋଟେ ଗୋଟେ ଏମିତି ରଖୁଛି, ଗୋଟେ ଗୋଟେ ସିଧା ରଖୁଛି।
ହେ, ଠିଆ ହେଲୁ, ଠିଆ ଠିଆ। ଇଏ ଭକ୍ତ ହବ, ଭକ୍ତ ଭକ୍ତ ହବ କିଲୋ। ହୁଁ, ଏ ନାଡ଼ି ଚାଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ ଗୁରୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ଯା, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ତୁ ଦେବୁ ଫୁଲ ହରେ ହରେ, ତୁ ଦେବୁ କିଲୋ।
ଚାଲ ଚାଲ, ଭୋଗ ଲଗା।
ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଦେଖ, ପିଲା ଦିଟା ଭକ୍ତ ହେଇଗଲେଣି। ଏ ନାଣ୍ଡିଟା କିଏ ଜାଣିଛନ୍ତି? ନାଣ୍ଡିଟା ନିତୁ ସେ ଉଠୁନି। ପିଲା ଦିନୁ ଆ ଏଠି ମୋ ପାଖକୁ ଆ। ପଚାରିବା, ଆକୁ ପଚାରିବା, ତୁ ଅଣ୍ଡା ଖାଉଛୁ? ହଁ। ମାଛ ଖାଉଛୁ?
କାକା ଖାଉଛୁ?
ମତେ ଛୁନା, ମତେ ଛୁନା। ଅଣ୍ଡା ଖାଉଛୁ? ଅଣ୍ଡା କିନି ଆଉଁ ଆଉଁ ଖାଉଛୁ ନା କିନି ଖାଉଛୁ? କିଛି ଜାଣୁନି ଯେ ପିଲାଟା।
କାକା ଖାଉଛୁ?
ବାଣୀ।
କାକ ଖାଉଛୁ?
ଆକୁ ଖାଲି ଧରିଲେ ମୋ ପାଖକୁ ଆ।
ଗୁଲୁଗୁଲିଆ ଲାଗୁଛି ଖାଲି।
ଗୁଲୁଗୁଲିଆ ଲାଗୁଛି।
ଉଲୁଲୁଲୁଲୁଲୁ।
ନାଇଁ, ସିଏ ହରେ କୃଷ୍ଣ କହିବ ଆମ
ହଁ, ଏ ଆମେ କଣ୍ଢେଇ ଦେଇ, ମୁଁ ଆମ ନାଣ୍ଡିକି କଣ୍ଢେଇ ଦେଇ।
ଆ ନାଇଁ, ଦେ ନା, ସେ ହରେ କୃଷ୍ଣ କହିଲେ ଦେବୁ ତାକୁ କଣ୍ଢେଇ। ଆ ହରେ କୃଷ୍ଣ କହିବ, ନାଟକ କରିବ, ଦବ। ଆ କହ।
ନେ, ନେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ କରେ, ରାମ ରାମ ହରେ କରେ।
ନାଟକ ଲାଇକ୍ କର।
ତତେ ନହେଲେ ସେଟାକୁ ଗେଞ୍ଜି ଦେବି ସେଠି।
କରେ କରେ, ଏ ଡିଗି ଚିକା ଡିଗି ଚିକା ଲାଇକ୍ କର। ଦେଖ ଦେଖ, କରେ କରେ, ଦେଖେ ଦେଖେ, ଲାଇକ୍ କର।
ଏ ବୋପା ମା।
କାଇ କାଇ କର।
ବର୍ତ୍ତମାନ ଭଗବାନ ପାଇଁ ଭୋଗ ରେଡ଼ି କରାହେଉଛନ୍ତି, ଭୋଗ ନିବେଦନ ହେବେ। ନିତୁକୁ ଏପଟେ ଜୋର ଭୋକ କଲାଣି। ତିଳକ କଲୁ? ମୁଣ୍ଡ କୁଣ୍ଡେଇକି ସ୍କୁଲ ପଳେଇବୁ, ପାଠ ପଢ଼ିବୁ, ହେଲା? ପାଠ ପଢ଼ିଲେ ଇଂଲିଶ ହିନ୍ଦୀ ସବୁ ଭଲରେ ଆସିଲେ ପ୍ରଭୁପାଦଙ୍କ ବାଣୀ ପ୍ରଚାର କରିବୁ, ଭକ୍ତ ହବୁ ପରା, ଭଗବତ କଥା ପ୍ରବଚକ ହବୁ। ହଁ, ହରି ବୋଲ। ହଉ ଯା, ସବୁ ଜିନିଷ ରେଡ଼ି କରେ, ପଳେଇବା ସ୍କୁଲକୁ। ହଁ, ନିତୁର ସ୍କୁଲ ବ୍ୟାଗ୍ ନାଇଁ କିରେ?
ହଁ।
ଆଉ ସେ ଏଇଟା ନଉନୁ, ଏଇଟା ନଉନୁ ସ୍କୁଲ, ଏଇଟା ବି ସ୍କୁଲ ଧରିକି ଯା।
ସାର୍ ବାଡ଼େଇବ କି?
କିଏ ବାଡ଼େଇବ ପକେ?
ସାର୍ ଗାଳି କରିବେନି।
କିଛି ବାଡ଼େଇନି, ଧରିକି ଯା, ଖେଳିବୁ ଆଉ କ'ଣ।
ଏ ଯା
ହରେ କୃଷ୍ଣ ହରେ କୃଷ୍ଣ।
ଛାତି ଧରିକି ଯିବି।
ହଁ ଯା, ରହିବାର ଅଛି, ବ୍ୟାଗରେ ଜାଗା ହେବାର ଅଛି। ହରି ବୋଲ ହରି ବୋଲ, ହରେ କୃଷ୍ଣ। ଚାଲନ୍ତୁ ଦେଖିବା ଆଜି ଭଗବାନ ପାଇଁ କ'ଣ କ'ଣ ଭୋଗ ପ୍ରସ୍ତୁତ ହେଇଥିଲେ। ହରି ବୋଲ।
ହରି ବୋଲ। ଅନ୍ନ, ଡାଲି, କଲରା ଭଜା, ଆଳୁ ଭଜା, ପାଚିଲା ଆମ୍ବ, ପାମ୍ପଡ଼।
ଅନ୍ନ, ଡାଲି, କଲରା ଭଜା, ଆଳୁ ଭଜା, ପାଚିଲା ଆମ୍ବ, ପାମ୍ପଡ଼। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ସବୁବେଳେ ଭଗବାନଙ୍କୁ ଏମିତି ଭୋଗ ନିବେଦନ କରନ୍ତୁ, ଭଗବାନ ପାଆନ୍ତୁ, ତାଙ୍କର ଉଚ୍ଚିଷ୍ଟ ପ୍ରସାଦକୁ ପାଇ ଆମେ କୃପା ପ୍ରାପ୍ତ କରି ଭଗବାନ ଦିବ୍ୟ ପ୍ରେମ ପ୍ରାପ୍ତ କରି ଭଗବାନଙ୍କ ଧାମକୁ ଯାଇପାରିବା। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ।
ହରି
ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ, ଜୟ ଗୁରୁଦେବ ଭଗବାନ କି ଜୟ ହୋ, ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଥମେ କ'ଣ ଦିଆହେଲା? ନିତୁ ରାଗିଛି କି ଟିକେ? ଆଉ ବାବା ଗାଳି କରିଦେଉଛନ୍ତି ନାଇଁ କି? ହଁ ହଉ। ହରେ କୃଷ୍ଣ ହରେ କୃଷ୍ଣ। ତାପରେ କ'ଣ ଦିଆହେଲା? ପାମ୍ପଡ଼। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ନିତୁ ପାଇଁ କେକ୍। ହରି ବୋଲ। ଗୋପାଳଜୀଙ୍କର ଅନ୍ନପ୍ରସାଦ। ନିତୁ ଗୋପାଳଙ୍କର କ'ଣ ଭଉଣୀ? ଭଉଣୀ ସବୁବେଳେ ଖୋଜୁଛନ୍ତି। ମୁଁ ସବୁବେଳେ ଦେଖିବି ଭିତରେ, କୁଆଡ଼େ ଗଲେ ଭଉଣୀ, କୁଆଡ଼େ ଗଲେ, ଦିଦି ଆସୁନି, ଦିଦି ଆସୁନି, ଦିଦି ସେବା କରୁନି, ଏମିତି ପଚାରି ଗୋପାଳଜୀଙ୍କୁ। ଗୋପାଳ କହିବେ ଆଜି ପଳେଇଛି ସ୍କୁଲ ପୁରା, ହଉ ଆସୁ, ମୋତେ ଶୟନ ଦେଇନି ପରା, ହଉ ଏମିତି ସବୁ କହୁଛନ୍ତି ଲୋ ମା, ଜାଣିଛୁ ନା? ଆଉ ପୁରା ଅନେଇକି ବସିଥାଉଛନ୍ତି, ମୋର ମୋ ମା କାଇଁ, ମୋ ମା କାଇଁ, ମୋ ରାଧାରାଣୀ କାଇଁ। ହରେ ହରେ ନା ନାଇଁ? ଆଁ ଚାଲ ପ୍ରସାଦ ପାଇବା। ବର୍ତ୍ତମାନ ଆମ୍ବ ଦିଆ ସରିଲାଣି ଏବଂ କ'ଣ କ'ଣ ଅନ୍ନ ଦିଆ ଚାଲିଛି। ଆଉ ଦିଆହେଇଛି ଆପଣଙ୍କର ପାମ୍ପଡ଼, ତାପରେ ଆସିବ ଡାଲି, ତାପରେ ଆସିବ ଭଜା, ତାପରେ ଆସିବ କଲରା ଭଜା। ହରି ବୋଲ, ହରି ବୋଲ। ଦେଖେ, ଭଗବାନ କୃପା କରିଛନ୍ତି ବୋଲି ଏତେ ସବୁ ଜିନିଷ ସୁଲଭରେ ଆମକୁ ମିଳୁଛି, ଚାଲୁଛି, ବଞ୍ଚିକି ଜୀବନରେ ଅଛି। ଥରେ ଥରେ ଡର ଲାଗୁନି, ହେ ଭଗବାନ, ଆପଣଙ୍କର ଯଦି କୃପା, ଏ ପାଣି ପବନ ଗଛ ପତ୍ର ସବୁ ନଥାନ୍ତା, ଯଦି ଏବେ ପାଣି ବନ୍ଦ ହେଇଯିବ ହଠାତ୍, ପୁରା ଚାଚପଇନାଟର ଆମା ଡାଙ୍ଗା, ଆମ ଦାମୋଦର ହରିଦାସ ପ୍ରଭୁ କହିଲା ଭଳିଆ ଚାଚପଇନାଟର ଆମା ଡାଙ୍ଗା ହେଇଯିବା, ବୁଝିଲୁ ନା? ତେଣୁ ଭଗବାନଙ୍କର ଏଇ ଯେଉଁ କୃପା ପ୍ରତି ଆମକୁ କୃତଜ୍ଞତା ଅର୍ପଣ କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ, ତାଙ୍କ ସେବା କରିବାକୁ ପଡ଼ିବ, ତାଙ୍କ ନାମ ମହିମା ଗାନ କରିବାକୁ ପଡ଼ିବ, କୀର୍ତ୍ତନ ଭଜନ କରିବାକୁ ପଡ଼ିବ। ସେଥିପାଇଁ କୃତ୍ୟ କୃତ୍ୟ ନହେଲେ ଜୀବନ ହେବନି। ଦୈବ ଅସୁର ଗୁଣ ସମ୍ପନ୍ନ, ଦୈବ ଗୁଣ ସମ୍ପନ୍ନ, ଦୁଇ ପ୍ରକାର ଲୋକ ସଂସାରରେ ଅଛନ୍ତି, ହେଲା। ତ ଆମକୁ ଦୈବ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଅସୁର ଗୁଣ ସମ୍ପନ୍ନ ହେଲେ ଆଉ ଭକ୍ତି କରିପାରିବାନି। ସେଥିପାଇଁ ଭଗବାନ ଯେଉଁଦିନ ଯାହା ଦେଇଛନ୍ତି, ଯାହା ଦେଇଛନ୍ତି ପ୍ରଭୁଙ୍କ କୃପାରୁ ପାଇ ଅଧିକାଂଶ ସମୟ ଜୀବନର ଦିନର ଭଗବତ ଚର୍ଚ୍ଚା, ସେବା, ଚିନ୍ତନ, ସ୍ମରଣରେ ରହିବାକୁ ପଡ଼ିବ। ଭଗବତ ସ୍ମରଣ ଯଦି ନ ହେଉଛି, ସଂସାର ପ୍ରପଞ୍ଚ ବିଷୟ ଚରଣ ଶରଣ ମାନେ ସ୍ମରଣ ହେଉଛନ୍ତି, ତାହେଲେ ବିପଦ ଚାଲିଛି ଜୀବନରେ। ଜୀବନକୁ ବିପଦପୂର୍ଣ୍ଣ କରିବାକୁ ହେବନି। ହରି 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 ବୋଲ, ହରି ବୋଲ। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରାହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟಂ ବତାମ ରାଜନ ବିଶ୍ୱାସ ନୈବ ଜାୟତେ। ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ ଜୀବ ଫେଲେ ବିଷ ସାଗରେ ତାର ମଧ୍ୟେ ଜିଭାତି। ଲୋଭମୟ ସୁଦୁର୍ମତି ତାକେ ଜେତା କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଜିଭା ଜୟ। ସ୍ୱପ୍ରସାଦ ଅନ୍ନ ଦିଲ ଭାଇ। ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗାଓ, ପ୍ରେମ ସେ ଡାକ ଚୈତନ୍ୟ ନିତାୟ। ଜୟ ନିମାଇ ଜୟ ନିତାୟ, ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ମହାପ୍ରସାଦ की जय हो। ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଶ୍ରୀ ଶ୍ରୀମଦ ପରମ ପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ की जय हो। आज କୃଷ୍ଣ ପ୍ରସାଦ की। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ଚାଲ ପ୍ରସାଦ ପାଇବା, ହରି ହରି ବୋଲ।